ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ତ ଫାଇନାଲି ଗୋଟେ ନୋଟିସ୍ ଆସିସାରିଛି ଆମର OSSC ତରଫରୁ, OSSC ତରଫରୁ ଆସିସାରିଛି। ତ କ'ଣ ସେଟା ନୋଟିସ୍ଟା ରହିଛି ଦେଖିବା ଚାଲନ୍ତୁ। ନୋଟିସ୍ ଆସିଛି ଦେଖନ୍ତୁ। ତ କ'ଣ ନୋଟିସ୍ରେ ମେନସନ୍ ହେଇଛି? ସବଜେକ୍ଟ ଅଛି "Notice regarding conduct of preliminary examination for Amin 2022"। ଠିକ୍ ଅଛି। ନୋଟିସ୍ ଆସିସାରିଛି ଯେ ଆମର 2022 ଅମିନ୍ ଏକ୍ଜାମ୍ର ଡେଟ୍ ଆସିସାରିଛି। ଠିକ୍ ଅଛି, ଡେଟ୍ ଆସିସାରିଛି। ତ କେବେ ଆମର କଣ୍ଡକ୍ଟ ହେବ କହିଛି ସେଟା ଆମର ଏଠି ଦେଖନ୍ତୁ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏତିକି ଏତିକି ଦେଇଛି, ଡେଟ୍ ଏତିକି ଦେଇଛି, OMR ମୋଡ଼୍ରେ। ଏଇଠି ଦେଖନ୍ତୁ, ମେନସନ୍ ହେଇଛି, ଆମର ଡେଟ୍ ମେନସନ୍ ହେଇଛି। ତ "Preliminary examination for recruitment to the post of Amin 2022 under HUD department will be held on 20/8"। 20/8 ମାନେ 20 ଅଗଷ୍ଟରେ ଆପଣମାନଙ୍କର ସଣ୍ଡେରେ ଆପଣମାନଙ୍କର ଏକ୍ଜାମ୍ଟି କଣ୍ଡକ୍ଟ ହେବ। ଠିକ୍ ଅଛି। In one sitting through OMR mode in different cities। ଏଇଟା ଛାଡ଼ନ୍ତୁ, ୟାକୁ ଦେଖନ୍ତୁ ନା। ମେନ୍ ଫୋକସ୍ ହେଲା, ମେନ୍ ମୋଟିଭ୍ ହେଲା ଆପଣମାନଙ୍କର ଏକ୍ଜାମ୍ ଦେବା। ତ ଏକ୍ଜାମ୍ ଦେଇଛି ଆପଣମାନଙ୍କର 100 ମାର୍କ, 100 କ୍ୱେଶ୍ଚନ୍ ଦେଇଛି, 100 ମାର୍କ। ତ per question 1 mark each ଅଛି। ତ ଟାଇମିଂ ଦେଇଛି ଦେଢ଼ ଘଣ୍ଟା ଅଛି, 1 hour 30 minute। Reporting time ଅଛି 8:30, 8:30 ପୂର୍ବରୁ ଯାଇକି ପହଞ୍ଚିଯିବେ। ତ ଗେଟ୍ କ୍ଲୋଜ୍ ହେବ ଆମର 9:45ରେ। ତ ଟାଇମ୍ ଦେଇଛି ଏଠି ଆମର ଏକ୍ଜାମ୍ ଟାଇମ୍ ଅଛି 10ଟା AM two 11 PM। କ'ଣ ଦେଇଦେଇଛି, ମାନିବାକୁ ପଡ଼ିବ ଆମର OSSSC, OSSC ବାଲାଙ୍କୁ ତ ମାନିବାକୁ ପଡ଼ିବ। ଠିକ୍ ଅଛି। ତ ୟାକୁ ବି ନୋଟିସ୍ କରିବା ଦରକାର। ତ PM ଦେଇଦେଇଛି ଦେଖନ୍ତୁ, ଟାଇମିଂ ଦେଇଛି ବି 10ଟାରୁ 11:30। ମାନେ ଆପଣଙ୍କୁ ଭାବନ୍ତୁ 12-13 ଘଣ୍ଟା ଆପଣମାନେ ଏକ୍ଜାମ୍ ଦେବେ। OSSC ବାଲାଙ୍କର ତ ଜବାବ ବି ନାହିଁ, ଜବାବ କ୍ୟା କହୁଁ। ତ ଚାଲନ୍ତୁ, ଛାଡ଼ନ୍ତୁ, ତାଙ୍କର ତ ଆମ୍ ବାତ ଏଇଟା କହିବାକୁ କହିଲେ। ତ ଏଠି ଦେଇଛି ଆପଣମାନଙ୍କର 0.25 ମାର୍କ ଅଛି ନେଗେଟିଭ୍ ମାର୍କିଂ। ତ ଧ୍ୟାନର ସହିତ ଆପଣମାନେ ଏକ୍ଜାମ୍ ଦେବେ। ଠିକ୍ ଅଛି। I Hope ଆପଣମାନଙ୍କୁ ଏ ଇନଫର୍ମେସନ୍ଟି ଭଲ ଲାଗିଥିବ। ତ ଆପଣମାନେ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ସବୁକିଛି ଏକ୍ଜାମ୍ର ନୋଟିଫିକେସନ୍ ଆଉ ତା ସହିତ କ୍ଲାସେସ୍ର ବି ଆକ୍ସେସ୍ ପାଇପାରିବେ। ଠିକ୍ ଅଛି। ତ thank you so much. ତ thank you so much.